ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜରକା ପ୍ରଥମେ ହେଡଲାଇନ୍ସ ଉପରେ। ଗଞ୍ଜାମରେ ଋଷିକୁଲ୍ୟା ଓ ବଡ଼ନଦୀର ପ୍ରଳୟଙ୍କାରୀ ରୂପ। ବଢ଼ିରେ ବୁଡ଼ିଛି ଆସ୍କା, ପୁରୁଷୋତ୍ତମପୁର ଓ ଭଞ୍ଜନଗର। ଶହ ଶହ ଗାଁ ଜଳବନ୍ଦୀ। ନୌସେନାର ସହାୟତା ଲୋଡ଼ିଲେ ସରକାର। ଗଜପତି, କନ୍ଧମାଳ ଓ ରାୟଗଡ଼ାରେ ବି ବର୍ଷା ବିତ୍ପାତ। ମହେନ୍ଦ୍ର ତନୟା ଓ ବଂଶଧାରା ବନ୍ୟାରେ ହଜାର ହଜାର ବିପନ୍ନ। ଉଦ୍ଧାର ଓ ରିଲିଫ କାର୍ଯ୍ୟରେ ବିଳମ୍ବ ନେଇ ବଢୁଛି ଅସନ୍ତୋଷ। ଟ୍ୱିନ୍ ସିଟିରେ ପୁରୁଣା ଚିତ୍ର। ସାହି ଗଳିକନ୍ଦି ସବୁଠି ଉଛୁଳୁଛି ବର୍ଷା ପାଣି। ପୁରୀ ବଡ଼ଦାଣ୍ଡରେ ପୁଣି ବନ୍ୟାର ଭ୍ରମ। ଖୋର୍ଦ୍ଧା, ନୟାଗଡ଼ର ଅନେକ ଅଞ୍ଚଳ ବି ଜଳମଗ୍ନ। ଲୋକେ ହୀନସ୍ତା। ଫେଲ୍ ମାରିଲା ଜିରୋ କାଜୁଆଲିଟି ଟାର୍ଗେଟ। ବିଭିନ୍ନ ସ୍ଥାନରୁ ଆସୁଛି ଜୀବନହାନିର ଖବର। ମୁକାବିଲା ଲାଗି ସରକାର ତରତର। ଦୂରଦୃଷ୍ଟିର ଅଭାବ କହି ଦୋଷ ଲଦିଲେ ବିରୋଧୀ। ଚୁକ୍ତିଭିତ୍ତିକ ଚାଷ ଲାଗି ସରକାର ଆଣିବେ ଅଧ୍ୟାଦେଶ। ଅଭାବୀ ବିକ୍ରି ସମସ୍ୟା ଦୂର ଲାଗି ଯୋଜନା। ହେଲେ ଚାଷୀ ସଂଗଠନଙ୍କ ବିରୋଧ। ବିରୋଧୀ କହିଲେ ନିର୍ବାଚନୀ ଜୁମଲା। ଏବଂ ମହାନଦୀ ଜଳ ବିବାଦ ମାମଲା ଆସନ୍ତାକାଲି ଟ୍ରାଇବୁନାଲରେ ପ୍ରଥମ ଶୁଣାଣି। ଛତିଶଗଡ଼ ବେଆଇନ ନିର୍ମାଣ ଏବଂ ମନ ଇଚ୍ଛା ପାଣି ଅଟକାଇବା ନେଇ ଓଡ଼ିଶା ଦେଇଛି ଅନ୍ତରୀଣ ପିଟିସନ। ବାତ୍ୟା ଯାହା କରିନଥିଲା ତାଠୁ ଅଧିକ କଲବଲ କଲା ବର୍ଷା ବିତ୍ପାତ। ତିତଲି ପ୍ରଭାବରେ କେବଳ ପଶ୍ଚିମାଞ୍ଚଳକୁ ଛାଡ଼ି ଓଡ଼ିଶାର ଅଧିକାଂଶ ଭାଗରେ ପ୍ରବଳ ବର୍ଷାରେ ନାହିଁ ନଥିବା ସ୍ଥିତି। ବୁଲେଟିନ୍ ଆରମ୍ଭ କରିବା ଏହି ବଡ଼ ଖବରରୁ। ତିତଲି ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ସଙ୍ଗୀନ ସ୍ଥିତି। ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ଗଞ୍ଜାମ ଜିଲ୍ଲା। ଋଷିକୁଲ୍ୟା ଓ ବଡ଼ନଦୀରେ ପ୍ରଳୟଙ୍କାରୀ ବନ୍ୟା ଆସି ଜିଲ୍ଲାର 13ଟି ବ୍ଲକରେ ତାଣ୍ଡବ ରଚିଛି। ଶହ ଶହ ଗାଁ ପାଣି ଘେରରେ ଥିବାବେଳେ ଆସ୍କା ଓ ପୁରୁଷୋତ୍ତମପୁର ସହରରେ ସ୍ଥିତି ଅତ୍ୟନ୍ତ ଗମ୍ଭୀର ରହିଛି। ସ୍ଥିତିର ଗମ୍ଭୀରତାକୁ ଦେଖି ଉଦ୍ଧାର କାର୍ଯ୍ୟ ଲାଗି ସରକାର ନୌସେନାର ସହାୟତା ଲୋଡ଼ିଛନ୍ତି।
ବୁଡ଼େଇ ଦେଲା ତିତଲି। ଘର, ସହର, ଗାଁ, ସାରା ଗଞ୍ଜାମ ଜିଲ୍ଲାରେ ଜଳ ପ୍ରଳୟର ସ୍ଥିତି। ଏ ଦୃଶ୍ୟ ଆସ୍କା ସହରର। ସହର ଦୁଇ କଡ଼ରେ ପ୍ରବାହିତ ଋଷିକୁଲ୍ୟା ଓ ବଡ଼ ନଦୀରେ ଇଏ ପ୍ରଳୟଙ୍କରୀ ବନ୍ୟାର ଛାତିଥରା ଚିତ୍ର। ମିଶିଯାଇଛି ନଈ, ସହର ବୁଡ଼ିଯାଇଛି ଗୋଟିଏ ଗୋଟିଏ ମହଲା। ଭୋକ ଶୋଷରେ ପିଲାଛୁଆ ସହ ସହାୟତା ଆଶାରେ ଛାତ ଉପରେ ଭୟାର୍ତ୍ତ ମଣିଷ। ଜୀବନ ତ ରହିଯାଇଛି, ହେଲେ ପାଣି ଭିତରେ ଥାଇ ବି ପାଣି ମୁନ୍ଦେ ପାଇଁ ଡହଳ ବିକଳ ବିପନ୍ନ।
ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ତିତଲି ଗଲା ପରେ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ବର୍ତ୍ତମାନ ସିଧାସଳଖ ଭାବରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ଗଞ୍ଜାମ ଜିଲ୍ଲାର ଆସ୍କା ଅଞ୍ଚଳରେ ବର୍ତ୍ତମାନ ଅଗ୍ନିଶମ ବିଭାଗ ପକ୍ଷରୁ, ଏନ୍ଡିଆର୍ଏଫ୍ ପକ୍ଷରୁ ଏବଂ ବିଶେଷ କରି ପୋଲିସ ବାହିନୀ ପକ୍ଷରୁ ଯେଭଳି ଭାବରେ ଉଦ୍ଧାର କାର୍ଯ୍ୟ କରାଯାଉଛି। ବର୍ତ୍ତମାନ ଯେଉଁ ରେସ୍କ୍ୟୁ ଟିମ୍ ଆସିଛନ୍ତି, ସେମାନଙ୍କ ଆଗରେ ସେମାନେ କେବଳ ପିଇବା ପାଣି ମାଗୁଛନ୍ତି।
କାଲିଠୁ ଏଭଳି ଦୟନୀୟ ଅବସ୍ଥାରେ ଜୀବନ ବିତାଉଥିବା ଲୋକଙ୍କ ପାଖରେ ସହାୟତା ପାଇଁ ଆଜି ପହଞ୍ଚିଛି ପ୍ରଶାସନ। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ ସହାୟତାରେ ଚାଲିଛି ରେସ୍କ୍ୟୁ ଅପରେସନ। ହେଲେ ଉଦ୍ଧାର କାର୍ଯ୍ୟରେ ବିଳମ୍ବକୁ ନେଇ ବିପନ୍ନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି।
ସକାଳୁ 9ଟାରୁ ଡାକି ଡାକି ଏବେ ସେମାନଙ୍କୁ କହିଲୁ, ରିକ୍ୱେଷ୍ଟ କରି ଆସିଲୁ। ବହୁତ କିଛି ଖିଆପିଆ କରିନୁ ଆଉ ସେ ପାଣିରେ ହିଁ ଫସି ରହିଥିଲୁ।
ଖିଆପିଆ କିଛି ହେଇଛି ନା ନାହିଁ?
କିଛି ନାହିଁ।
କେତେ କଷ୍ଟ ଲାଗୁଛି ବର୍ତ୍ତମାନ?
ବେଶୀ କଷ୍ଟ ଲାଗୁଛି।
जब अंदर गए थे, most of the people they require only water, पानी के लिए मांग रहे हैं। तो अभी हम लोग जा रहे हैं लेडीज़ और चिल्ड्रन को बचा के, जो जहाँ पर स्ट्रैंडेड है उनको बचा कर लेकर आ रहे हैं बाहर पे।
जो ଅଫିସର ମାନେ ଭିତରେ ଯାଇଥିଲେ ସେମାନେ କହିଛନ୍ତି 800 700 ଲୋକ ଅଛନ୍ତି ଘର ଭିତରେ, ଫାର୍ଷ୍ଟ ଫ୍ଲୋରରେ ଅଛନ୍ତି। ତ ନାଉ ସିଚୁଏସନ୍ ବହୁତ ଇମ୍ପ୍ରୁଭ୍ ହେଇଛି, ଆଟଲିଷ୍ଟ କାଜୁଆଲିଟିର ଟେନସନ୍ ଏତେ ନୁହେଁ, ବଟ୍ ଯେଉଁ ରିଲିଫ୍ ଆମେ ମାନେ ସ୍ପିଡ଼ି ପଠାଇବା ପାଇଁ ବ୍ୟବସ୍ଥା ଆମେ କରିଛୁ।
ପୁରୁଷୋତ୍ତମପୁରରେ ବି ଭୟଙ୍କର ସ୍ଥିତି। ସହର ଭିତରେ ବଢ଼ି ପାଣିର ଏ ସୁଅ ହିଁ ବୟାନ କରୁଛି ଏଠି ଯଦି ସ୍ଥିତି ଏମିତି, କେମିତି ଥିବ ତଳି ଅଞ୍ଚଳର ଅବସ୍ଥା। ଏଠି ବି ଆସ୍କା ଭଳି ସ୍ଥିତି। ସମାନ ଦୁର୍ଦ୍ଦଶାରେ ହଜାର ହଜାର ବିପନ୍ନ। ଲୋକଙ୍କ ପାଖରେ ପିଇବାକୁ ପାଣି ନାହିଁ, ବିଜୁଳି ନାହିଁ।
ବହୁତ ଲୋକ ଅଛନ୍ତି, ସେମାନଙ୍କୁ କୌଣସି ପ୍ରକାର ପ୍ରଶାସନିକ ସାହାଯ୍ୟ ସହାନୁଭୂତି ଦେଇନି, କୌଣସି ପ୍ରକାର ଖାଦ୍ୟ ପୁଡ଼ିଆ ପହଞ୍ଚି ପାରିନାହିଁ। ବର୍ତ୍ତମାନ ସୁଦ୍ଧା ଜଳବନ୍ଦର ଅଛନ୍ତି।
ଗ୍ରାମ ପାଖାପାଖି ଅଞ୍ଚଳର ସବୁ ଭାସିକିରି କିଏ କେଉଁଠି ଅଛନ୍ତି ବି, ଚୁଡ଼ା ଚିନି ଟିକେ ବି ମିଳୁନି ଆଜ୍ଞା।
ବିଲ ବାଡ଼ି ତ ସବୁ ବନ୍ୟା ହେଇକିରି ସବୁ ବୁଡ଼ିକି ବିଲରେ ତ ମଣିଷ ମଣିଷ ପାଣି ହେଇଗଲାଣି, ଆଉ ଖାଇବାକୁ ହେଲେ ମଧ୍ୟ ମିଳିବନି ଆଉ।
ଠିକଣା ଜାଗାରେ ପ୍ରଶାସନ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରିଲାନି। ପୂର୍ବ ସୂଚନା ମଧ୍ୟ ଦିଆଗଲାନି ଯେ ହଠାତ୍ ଏମିତି ପାଣି ଆସିବ, ସମସ୍ତେ ସତର୍କ ରୁହ ବୋଲି।
ତିତ୍ଲି ବାତ୍ୟା ପ୍ରଭାବରେ ଗଞ୍ଜାମ ଜିଲ୍ଲା ଦେଇ ପ୍ରବାହିତ ଋଷିକୁଲ୍ୟା, ବଡ଼ନଦୀ ଓ ବାହୁଦା ନଦୀର ଉଭୟ ଉପରମୁଣ୍ଡ ଓ ତଳମୁଣ୍ଡରେ ମୂଷଳଧାରାରେ ବର୍ଷା ପରେ ସୃଷ୍ଟି ହୋଇଥିବା ବନ୍ୟାରେ ଜିଲ୍ଲାର 13ଟି ବ୍ଲକ ପ୍ରଭାବିତ ହୋଇଛି। ସେ ଭିତରୁ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଆସ୍କା, ପୁରୁଷୋତ୍ତମପୁର, ଛତ୍ରପୁର ଓ ଗଞ୍ଜାମ ବ୍ଲକ। ଭଞ୍ଜନଗର, ସୋରଡ଼ା, ଚିକିଟି, ଦିଗପହଣ୍ଡି ଓ ହିଞ୍ଜିଳି ଅଞ୍ଚଳରେ ବି ସ୍ଥିତି ଖରାପ। ଜିଲ୍ଲାର 5ଟି ସ୍ଥାନରେ ଘାଇ ହେବା ସହ ରାସ୍ତା ଉପରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ବହୁ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇ ରହିଛି। ଚିକିଟିରେ ବାହୁଦା ନଦୀରେ ଥିବା ଏକ ବ୍ରିଜ୍ ଭାଙ୍ଗିଯିବାରୁ 10ଟି ଗାଁ ସହ ଚିକିଟିକୁ ସଡ଼କ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ଯେ ଗଞ୍ଜାମ ଜିଲ୍ଲାରେ କିଭଳି ଭାବେ ତିତିଲି ପରେ ପରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ବର୍ତ୍ତମାନ ଦେଖୁଥିବେ ସିଧାସଳଖ ଚିତ୍ର, ଯାହାକି ହିଞ୍ଜିଳି ଠାରୁ ମାତ୍ର 3 କିଲୋମିଟର ଦୂରରେ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି। ଫଳରେ ଆସ୍କାକୁ ସମ୍ପୂର୍ଣ୍ଣ ରୂପେ ଯୋଗାଯୋଗ ବିଚ୍ଛିନ୍ନ ହେଇଛି।
ଅପରାହ୍ନରୁ ପାଣି ଟିକିଏ କମିଛି ସତ, କିନ୍ତୁ ବନ୍ୟାର ତାଉ କମିନି। ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ର 6ଟି ଟିମ୍ ସହ ପ୍ରଭାବିତ ଅଞ୍ଚଳରେ ଅଗ୍ନିଶମ ବାହିନୀର 10ଟି ଟିମ୍କୁ ରେସ୍କ୍ୟୁ ଅପରେସନରେ ଲଗାଯାଇଛି। ଗଞ୍ଜାମ ବନ୍ୟା ବିପନ୍ନ ଅଞ୍ଚଳରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ଓ ପ୍ରଭାତଙ୍କ ସହ ପ୍ରଦୀପ ସ୍ୱାଇଁ, ଅଶୋକ ବ୍ରହ୍ମା ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ବାତ୍ୟା ତିତ୍ଲିର ତାଣ୍ଡବ ପରେ ଲଗାଣ ବର୍ଷାର ଦାଉ। କେବଳ ଗଞ୍ଜାମ ନୁହେଁ, ଦକ୍ଷିଣ ଓଡ଼ିଶାର ଗଜପତି, ରାୟଗଡ଼ା ଏବଂ କନ୍ଧମାଳ ଜିଲ୍ଲାରେ ମଧ୍ୟ ସ୍ଥିତି ଗମ୍ଭୀର ରହିଛି। ଅଧିକାଂଶ ବ୍ଲକରେ ଦେଖାଦେଇଛି ବନ୍ୟା ପରିସ୍ଥିତି। ବର୍ଷା ସାମାନ୍ୟ କମିବା ସହ ମହେନ୍ଦ୍ରତନୟା ଏବଂ ବଂଶଧାରା ଆଦି ନଦୀରେ ଜଳସ୍ତର ହ୍ରାସ ପାଇଥିଲେ ମଧ୍ୟ ଲୋକଙ୍କ ଦୁଃସ୍ଥିତିରେ ସୁଧାର ଆସିନି।
ଅଣଚାଷ ପବନରେ ଉଡ଼େଇବା ପରେ ଲଗାଣ ବର୍ଷାରେ ବୁଡ଼େଇଲା ତିତିଲି। ମହେନ୍ଦ୍ର ତନୟା ଫୁଲିବା ପରେ ଏ ହେଉଛି ଗଜପତି ଜିଲ୍ଲାର ଦୃଶ୍ୟ। ରାୟଗଡ଼, କାଶୀନଗର ଓ ଗୋସାଣୀ ବ୍ଲକରେ ସ୍ଥିତି ଗମ୍ଭୀର। ଜଳବନ୍ଦୀ ଶତାଧିକ ଗାଁ। ପାରଳାଖେମୁଣ୍ଡି ସହରର 15ଟି ସାହିରେ ବର୍ଷା ଜଳ ପଶିଛି। ବଡ଼ ବଡ଼ ଗଛ ଓ ବିଦ୍ୟୁତ୍ ଖୁଣ୍ଟ ପଡ଼ି ଜିଲ୍ଲାରେ ବିଦ୍ୟୁତ୍ ସରବରାହ ଗୁରୁତର ଭାବେ ପ୍ରଭାବିତ ହେବା ସହିତ ପାରଳା, ପଲାସା ଓ ପାରଳା ଗୋସାଣୀ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେପଟେ ମୋହନାକୁ ସଂଯୋଗ କରୁଥିବା 8ଟି ପଞ୍ଚାୟତର ପ୍ରାୟ 15,000ରୁ ଅଧିକ ଲୋକ ଏବେ ଏକ ପ୍ରକାର ଜଳବନ୍ଦୀ। ଲେଡ଼ବନ୍ଧ ନଦୀ ପାଣି ରାସ୍ତା ଧୋଇ ନେବା ପରେ ବ୍ରହ୍ମପୁର ରାୟଗଡ଼ା ମୁଖ୍ୟ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ବିଭିନ୍ନ ସ୍ଥାନରେ ଘର ଭାଙ୍ଗି ଯାଇଛି। ନଷ୍ଟ ହୋଇଛି ପ୍ରାୟ 22,000 ହେକ୍ଟର ଜମିର ଧାନ ଓ ମକା ଚାଷ।
କେହି ଆସିକି ଏଠି କିଛି ସୁବିଧା ସୁଯୋଗ ଦେଇନାହାନ୍ତି। ଖାଇବା ପିଇବାରେ ମଧ୍ୟ କୌଣସି ଦିଗରେ ଅସୁବିଧାରେ ଆମେ ଅଛୁ। କରେଣ୍ଟ ନାହିଁ, କିଛି ମାନେ କ୍ୟାଣ୍ଡେଲ ନାହିଁ କି ଲାଇଟ୍ ନାହିଁ, କୌଣସି ଜେନେରେଟର ବି ନାହିଁ, କୌଣସି ସୁବିଧା ନାହିଁ, କୌଣସି ଦିଗରେ କୌଣସି ଆମକୁ ସହଯୋଗ ଦେଉନାହାନ୍ତି।
ଏଇ ତିତିଲି ଯେଉଁ ତୋଫାନଟା ତିତିଲିର ନାଁ ଅନୁସାରେ ତିଲ ତିଲ କରିଦେଇଛି ପାରଳାଖେମୁଣ୍ଡି ନିବାସୀକୁ। ଗଜପତି ମହାରାଜା ଯେଉଁ ଆମକୁ ଯେଉଁ ବାସସ୍ଥାନ କରି ଯେଉଁ ଚତୁର୍ଦିଗ ପର୍ବତର ମଧ୍ୟ ରଖିଥିଲେ, ଆମେ ଭାବିଥିଲୁ ଭବିଷ୍ୟତରେ କେବେ ହେବନି, କିନ୍ତୁ ସେଇ ଇତିହାସଟା ଆଜି କଟିଯାଇଛି।
ମହେନ୍ଦ୍ର ତନୟା ନଦୀରେ ବନ୍ୟା ପାଣି ଆସିବା ଫଳରେ ବହୁ ଅଞ୍ଚଳ ଏବେ ବନ୍ୟା ପ୍ଲାବିତ। ଗଜପତି ଜିଲ୍ଲାର ନୂଆ କେରାଣ୍ଡି ପଞ୍ଚାୟତ ଓ କେରାଣ୍ଡି ପଞ୍ଚାୟତର ଆଖପାଖ ଅଞ୍ଚଳ ସବୁ ବନ୍ୟା ଜଳ ଭିତରେ ବନ୍ଦୀ ହୋଇ ରହିଛନ୍ତି।
ସେପଟେ ତିତ୍ଲି ପ୍ରଭାବରେ ରାୟଗଡ଼ା ଜିଲ୍ଲାରେ ବି ବ୍ୟାପକ କ୍ଷୟକ୍ଷତି। ବଂଶଧାରାରେ ଜଳସ୍ତର ବିପଦ ସଂକେତ ତଳକୁ ଖସିଥିଲେ ମଧ୍ୟ ରାୟଗଡ଼ା ବ୍ଲକରେ ଏବେ ବି ବୁଡ଼ି ରହିଛି ଶହ ଶହ ହେକ୍ଟର ଧାନ ଫସଲ। କିଛି ସ୍ଥାନରେ ଘରେ ପାଣି ପଶିବା ଯୋଗୁଁ ବାସହରା ହୋଇଛନ୍ତି ବହୁ ପରିବାର। ମୁଖ୍ୟତଃ ଗୁଣପୁର ବ୍ଲକ ଓ ମ୍ୟୁନିସିପାଲିଟି ଗୁରୁତର ଭାବେ ପ୍ରଭାବିତ ହୋଇଛି। ରାମନାଗୁଡ଼ା ଓ ବିଷମକଟକ ସମେତ ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଛି।
ଝୁମ୍ପୁରି ପାଟିଆ ଘର ଆମର ସବୁ ଉଡ଼େଇ ନେଇଗଲା, ଭାଙ୍ଗିକିରି ସବୁ ପାଲ ଫାଲ ପକେଇକିରି ଏମିତି ରହିଛୁ। ଧାନ ଫାନ ସବୁ ନଷ୍ଟ ହେଇଗଲା, ରବି ଫସଲ ସବୁ ନଷ୍ଟ ହେଇଗଲା।
ମିନିମମ୍ ଆମେ 25 ଏକର 30 ଏକର ଜମି ଚାଷ କରୁଛୁ, ଲିଜ୍ରେ ଅଛୁ ସାର୍। ଲିଜ୍ ନେଇକରି ସବୁ ଫସଲ ମଧ୍ୟ ଆମର ନଷ୍ଟ ହେଇଗଲା, ଧାନ ସବୁ ପଡ଼ିଯାଇଛି ସାର୍। ଧାନ ଆଧାର ଖାଇନାହିଁ ସାର୍, ସେ ଧାନ ସବୁ ଯାହା ପାଳ ହେଇଯିବ ସାର୍।
ଗତକାଲିଠାରୁ ବର୍ଷା ଫଳରେ ଅନେକ ଚାଷୀଙ୍କର ଧାନ ଫସଲ ନଷ୍ଟ ହେବା ସହ ସେମାନଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯାଇଛି।
କନ୍ଧମାଳ ଜିଲ୍ଲାରେ ବି ବର୍ଷା ବିତ୍ପାତ ପରେ ସ୍ଥିତି ସଙ୍ଗୀନ। ଗତକାଲି ଜିଲ୍ଲାରେ 230 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏହାର ପ୍ରଭାବରେ ଜିଲ୍ଲାର 11ଟି ସ୍ଥାନରେ ପୋଲ ଭାସିଯାଇଥିବା ବେଳେ 50ରୁ ଅଧିକ କଚ୍ଚା ଘର ଭାଙ୍ଗିଥିବା ସୂଚନା ମିଳିଛି। ରାଇକିଆ ବ୍ଲକ ବାଙ୍କିକିଆ ମୁଖ୍ୟ ପୋଲ ଭାସିଯିବା ଫଳରେ ଶତାଧିକ ପରିବାର ମୁଖ୍ୟ ରାସ୍ତାରୁ ବିଚ୍ଛିନ୍ନ ହୋଇଛନ୍ତି। ଦାରିଙ୍ଗବାଡ଼ିର ବାଡ଼ାବାଙ୍ଗା ପୋଲ ଉପରେ ବର୍ଷା ପାଣି ଚାଲୁଥିବାରୁ ରାଇକିଆରୁ ସିମନବାଡ଼ିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗୁଛାପଡ଼ା ରାସ୍ତାର ତୁଡ଼ିପାଚୁ ନିକଟରେ ପିଲା ସାଲୁଙ୍କି ପୋଲର ପାର୍ଶ୍ୱ ରାସ୍ତା ଦବିଯିବା ଫଳରେ ଗମନାଗମନ ପ୍ରଭାବିତ ହୋଇଛି।
3:30 ବେଳକୁ ଜାଣିବାକୁ ପାଇଲୁ ଯେ ବର୍ଷା ଟିକେ କମିଛି। ତଥାପି ଆମେ ବିପଦ ସଂକୁଳ ଭିତରେ ଥିଲୁ। ପାଣି ଘର ଚାରିଆଡ଼େ ମାଡ଼ିଗଲା। ତାପରେ ଏଇଠି ଯେତେବେଳକୁ ମାନେ ଘର ଭିତରେ ପାଣି ପଶିଗଲା। ସେତେବେଳକୁ ଆମେ ଆସିଲୁ, ତାଙ୍କୁ ଉଦ୍ଧାର କଲୁ। ବର୍ତ୍ତମାନ ତାଙ୍କର ଘର କିଛି ଜିନିଷ ନଷ୍ଟ ହୋଇଯାଇଛି, ସେ ରିଲିଫ କ୍ୟାମ୍ପରେ ବର୍ତ୍ତମାନ ଅଛନ୍ତି।
ଆମେ ସବୁ ବେଡିଂ ପତ୍ର ବାନ୍ଧିକି ସେପଟେ ଅଧା ନେଇଛୁ, ଅଧା ଘରେ ଅଛି। ହଉ, ପାଣି ଆଉ ଟିକେ ଆସିଲେ କରି ଆମେ ଦେଖିକି ଭାଗିଯିବା ବୋଲି କହିଲା ଭିତରେ ଟିକେ କମିଯିବାକୁ ରହିଯାଇଛୁ।
Bureau report, OTV.
ପ୍ରବଳ ବର୍ଷାରେ ବେହାଲ କଟକ ଭୁବନେଶ୍ୱର ଟ୍ୱିନ୍ ସିଟି। ଘରେ ପାଣି, ବାହାରେ ପାଣି, ଚାରିଆଡ଼େ ଖାଲି ପାଣି ଆଉ ପାଣି। ଜଳ ନିଷ୍କାସନରେ ସମସ୍ୟାକୁ ନେଇ ଉଭୟ ସହରରେ ପୁଣି ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା ପରିସ୍ଥିତି। ସେପଟେ ଆଜି ବଡ଼ଦାଣ୍ଡରେ ଲହଡ଼ି ମାରୁଥିଲା ବର୍ଷା ଜଳ। ଫଳରେ ଯାନବାହନ ଚଳାଚଳରେ ଗୁରୁତର ବାଧା ସୃଷ୍ଟି ହେବା ସହ ଶ୍ରଦ୍ଧାଳୁ ହଇରାଣ ହୋଇଛନ୍ତି। ସେହିପରି ଖୋର୍ଦ୍ଧା ଏବଂ ନୟାଗଡ଼ର ଅନେକ ଅଞ୍ଚଳ ଜଳମଗ୍ନ ହେବାରୁ ଜୀବନଯାତ୍ରା ପ୍ରଭାବିତ ହୋଇଛି।
ପାଣିରେ ଉବୁଟୁବୁ କଟକ ସହର। ରାତିସାରା ବର୍ଷା ଲାଗି ରହିବା ପରେ ଜଳମଗ୍ନ ହୋଇଛି ସହରରେ ଅଧିକାଂଶ ଅଞ୍ଚଳ। ବାଦାମବାଡ଼ି, ପିଠାପୁର, ଝାଞ୍ଜିରି ମଙ୍ଗଳା, ପଟାପୋଲ, ମେରିଆ ବଜାର, ରାଜାବଗିଚା ଲେବର କଲୋନୀ, ସାଆନ୍ତସାହି ଅଞ୍ଚଳରେ ସ୍ଥିତି ସଙ୍ଗୀନ ରହିଛି। କେଉଁଠି ଘର ଭିତରେ ଆଣ୍ଠୁଏ ଉଚ୍ଚର ପାଣି ତ ଆଉ କେଉଁଠି ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ। ସାହି ବସ୍ତି, ଗଳିକନ୍ଦି ସବୁଠି ପାଣି ଆଉ ପାଣି। ସେପଟେ ବିଡ଼ାନାସୀ ଅଞ୍ଚଳରେ ବି ପାଣି ଜମିଛି। ସ୍ଥାନୀୟ ଥାନାରେ ପାଣି ପଶିଯିବାରୁ ଫାଇଲପତ୍ର ନଷ୍ଟ ହୋଇଯାଇଛି।
ବର୍ତ୍ତମାନ ଅବସ୍ଥା ଆଜ୍ଞା, ଆଣ୍ଠୁ ଉପର ପର୍ଯ୍ୟନ୍ତ ପାଣି ଅଛି। ପୁରା ଗାଡ଼ି ବି ବୁଡ଼ିଗଲାଣି, କାର୍ ବୁଡ଼ିଗଲାଣି, ବାଇକ୍ ବୁଡ଼ିଗଲାଣି, ସବୁ ଇଏ ଜିନିଷ ନଷ୍ଟ ସବୁ ହେଇଗଲାଣି।
ମାନେ ଯେମିତିଆ ଜେଲ୍ ଭିତରେ ଅଛନ୍ତି ସେମିତିଆ ପିଲା ଛୁଆ ସବୁ ବସିଛି। ପ୍ରଶାସନ ବି କିଛି ନାହିଁ, କିଏ ନେତା ନାହିଁ। ସମସ୍ତେ ଆସୁଛନ୍ତି ଭୋଟ ପାଇଁ, ଲେକିନ ତକଲିଫ ପାଇଁ କେହି ଆସୁନାହିଁ।
ସମାନ ସ୍ଥିତି ଦେଖିବାକୁ ମିଳିଥିଲା ପର୍ଯ୍ୟଟନ ସହର ପୁରୀରେ। ଅବିଶ୍ରାନ୍ତ ବର୍ଷାରେ ଜଳାର୍ଣ୍ଣବ ହୋଇଥିଲା ସହରର ଅଧିକାଂଶ ଅଞ୍ଚଳ। ବଡ଼ଦାଣ୍ଡରେ ପାଣି ଜମି ବନ୍ୟାର ଭ୍ରମ ସୃଷ୍ଟି କରିଥିଲା। ବଡ଼ ଡାକ୍ତରଖାନା ଛକରୁ ମାର୍କେଟ ଛକ ଯାଏଁ ରାସ୍ତାରେ ଠାଏ ଠାଏ ଅଣ୍ଟାଏ ଉଚ୍ଚର ପାଣି ଦେଖିବାକୁ ମିଳିଥିଲା। ପମ୍ପ ଲଗାଇ ପାଣି ନିଷ୍କାସନ ପାଇଁ ଉଦ୍ୟମ କରାଯାଇଥିଲେ ମଧ୍ୟ ତୁହାକୁ ତୁହା ବର୍ଷା ହେଉଥିବାରୁ ତାହା ସଫଳ ହୋଇନଥିଲା। ତେବେ ଅପରାହ୍ନରେ ବର୍ଷା କମିବା ପରେ ସ୍ଥିତିରେ ସୁଧାର ଆସିଛି। ଏପଟେ ବର୍ଷା ଯୋଗୁଁ କୋଣାର୍କରେ ସ୍ଥିତି ଗୁରୁତର ହୋଇପଡ଼ିଥିଲା। ବର୍ଷା ପାଣିରେ ବୁଡ଼ି ଯାଇଥିଲା ଏଠାରେ ଥିବା ଅଗ୍ନିଶମ ବିଭାଗର ଅସ୍ଥାୟୀ ତାଲିମ କେନ୍ଦ୍ର।
ଭିଆଇପି ରୋଡରେ ଆଜ୍ଞା ଆପଣ ଏଇଠି ଦେଖୁଥିବେ ପମ୍ପ ସେଟ୍ ଲାଗିଛି। ସେ ପମ୍ପ ସେଟ୍ ପାଣି ଯାଉଛି, ପମ୍ପ ସେଟ୍ କ'ଣ କରୁଛି, ପାଣିଟାକୁ ନଳାରେ ଛାଡୁଛି, ନଳାରୁ ପୁଣି ଲିକ୍ ହେଇକି ସେଇ ଭିଆଇପି ରୋଡରେ ପଡୁଛି। ଏଇ ସିଷ୍ଟମ ଗୋଦରା କୋଡ଼େ ଯେତେ ମାଡ଼େ ସେତେ।
ପୁରୀରେ ପାଖାପାଖି 230 mm ବର୍ଷା ହେଇଛି। ସୋ ବହୁତ ଇଏ, ସେଥିପାଇଁ ୱାଟର ଲଗିଂ ପାଇଁ କାଲିଠୁ ବି ଏକ୍ଜିକ୍ୟୁଟିଭ୍ ଅଫିସର ଲାଗିଥିଲେ। ସିମିଲାରଲି ଅନ୍ୟ ଏରିଆ ମୁଁ ଯାଇଥିଲି, ନ୍ୟାସନାଲ୍ ହାଇୱେ ପାଖ ସୁଜାତ ନଗର, ଯେଉଁଟା ଆମର ମେଜର ପ୍ରୋବ୍ଲେମ୍ ଥିଲା, ଆମେ ଭିଜିଲାଣ୍ଟ ଅଛୁ।
ଲଗାଣ ବର୍ଷାରେ ପ୍ରଭାବିତ ହୋଇଛି ଖୋର୍ଦ୍ଧା ଜିଲ୍ଲାର ବ୍ୟାପକ ଅଞ୍ଚଳ। ବିଶେଷ କରି ଜଟଣୀ, ଜରିପଡ଼ା, ମଳିପଡ଼ା, ବାଘମାରୀ ଅଞ୍ଚଳରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଜଟଣୀ ରେଲୱେ ଓଭରବ୍ରିଜ୍ ତଳେ 10 ଫୁଟ ଉଚ୍ଚର ପାଣି ଜମି ରହିଥିବାରୁ ଜଟଣୀ ଓ ପିପିଲି ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଫଳରେ ଖୋର୍ଦ୍ଧା ଓ ପୁରୀ ମଧ୍ୟରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏପଟେ ରାଜଧାନୀ ଭୁବନେଶ୍ୱରରେ ନାକଦମ କରିଛି ଲଗାଣ ବର୍ଷା। ଗତ ରାତିରୁ ମୂଷଳଧାରାର ବର୍ଷା ଯୋଗୁଁ ବହୁ ତଳିଆ ଅଞ୍ଚଳରେ ପାଣି ଜମି ରହି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ରାଜଧାନୀବାସୀ।
ଏଠି ଅସାରାଏ ବର୍ଷା ହେଲେ କଲୋନୀ ପାଣିରେ ପୁରା ଡୁବି ଯାଉଛି। ଏଠି ପ୍ରଶାସନ ନାହିଁ କି କୌଣସି ଅଫିସର ନାହିଁ, କୌଣସି କାର୍ଯ୍ୟ ନାହିଁ। ବାରମ୍ବାର କମ୍ପ୍ଲେନ୍ ଦେଲେ ସୁଦ୍ଧା ବି ଏଠି କେହି ମାନେ କାର୍ଯ୍ୟକ୍ରମ ନେଉନାହାନ୍ତି।
ବର୍ତ୍ତମାନ ସ୍ଥିତି ହେଉଛି ଲୋକମାନେ ଆମର ଜଟଣୀର କୁଦିଆରି ଲୋକ ଏପଟକୁ ଆସିପାରୁନାହାନ୍ତି, ସୀତାରାମ ଛକ ପଟୁ, ସୀତାରାମ ଛକ ପଟର ଲୋକ କୁଦିଆରି ପଟକୁ ଯାଇପାରୁନାହାନ୍ତି, ତ ସେପଟ ଲୋକ ପିପିଲି ଲୋକ ଏପଟକୁ ଆସିପାରୁନାହାନ୍ତି, ଖୋର୍ଦ୍ଧା ଲୋକ ସେପଟକୁ ଯାଇପାରୁନାହାନ୍ତି।
ଯେହେତୁ ଏଇଟା ଅତ୍ୟଧିକ ବର୍ଷା ହେଇଛି, ସାମୟିକ ଭାବରେ ପାଣି ଜମା ହେଇଛି, ୱାଟର ଲଗିଂ ହେଇଛି, ତେବେ ଏଥିପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ଆଉ ମୁଁ ନିଜେ ମନିଟରିଂ କରୁଛି ସବୁଯାକ।
କଟକରୁ ପ୍ରଭାତ ବିଷୋୟୀ ଓ ଦେବାଶିଷ ମହାନ୍ତି, ପୁରୀରୁ ମଧୁସୂଦନ ମିଶ୍ର, ଖୋର୍ଦ୍ଧାରୁ ବଳରାମ ଲେଙ୍କା ଓ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ଫେଲ୍ ମାରିଛି ସରକାରଙ୍କ ଜିରୋ କାଜୁଆଲିଟି ଲାଗି ତୟାରୀ। ତିତଲି ପ୍ରଭାବରେ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଜୀବନହାନି ହୋଇଛି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଲାବଣ୍ୟଗଡ଼ ଗାଁରେ କାନ୍ଥ ପଡ଼ି 2 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ବାଲେଶ୍ୱରରେ ଏହି ସ୍ୱାମୀ ସ୍ତ୍ରୀ ଲାବଣ୍ୟଗଡ଼ରେ ଏକ ମାର୍ବଲ ଫ୍ୟାକ୍ଟ୍ରିରେ କାମ କରୁଥିଲେ। ସେହିଭଳି ନୟାଗଡ଼ରେ 2 ଜଣଙ୍କ ମୃତ୍ୟୁ ହୋଇଛି। ଓଡ଼ଗାଁ ଅଞ୍ଚଳର ଅଭିମନ୍ୟୁ ମାଝୀ ଏବଂ ରଣପୁର ଅଞ୍ଚଳର ଅନ୍ୟ ଜଣେ ବ୍ୟକ୍ତି ନଦୀରେ ଭାସି ପ୍ରାଣ ହରାଇଥିବା ଆସିଷ୍ଟାଣ୍ଟ କଲେକ୍ଟର କହିଛନ୍ତି। କନ୍ଧମାଳ ଜିଲ୍ଲା ପେଞ୍ଚିସାହି ନିକଟ ପାହାଡ଼ିଆ ନାଳରେ ଭାସି ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ସେହିଭଳି ଗଜପତି ଜିଲ୍ଲା କାଶୀନଗର ବ୍ଲକ ଦିଡ଼ିଙ୍ଗିଗୁଡ଼ା ଗାଁରେ କାନ୍ଥ ପଡ଼ି ଜଣେ ବୃଦ୍ଧା ପ୍ରାଣ ହରାଇଛନ୍ତି। ଏପଟେ କଟକ ସାଲେପୁର ବ୍ଲକ ରଟିଲୋ ଗାଁରେ କାନ୍ଥ ପଡ଼ି ଅନ୍ୟ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ମାଣିଆବିନ୍ଧା ଗାଁର ମଧ୍ୟ କାନ୍ଥ ପଡ଼ି ଜଣେ 2 ବର୍ଷର ଶିଶୁ ପ୍ରାଣ ହରାଇଛି। ସରକାରଙ୍କ ହୋସ୍ ଉଡ଼ାଇଲା ଅବିଶ୍ରାନ୍ତ ବର୍ଷା। ବାତ୍ୟା ତିତଲି ଦାଉରୁ ଧନଜୀବନକୁ ସୁରକ୍ଷା ଦେବାକୁ ସିନା ଉପାୟ କରିଥିଲେ, ତେବେ ବର୍ଷାର କୋପ ଦେଖିଲେ ଅକଲ ଗୁଡୁମ।
ରାତି ସାରା ବର୍ଷିବା ପରେ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାର ଅନେକ ଅଞ୍ଚଳ ଜଳମଗ୍ନ। ଖାସ୍ କରି ଋଷିକୁଲ୍ୟା ଏବଂ ବଡ଼ ନଦୀରେ ବନ୍ୟା ଯୋଗୁଁ ଗଞ୍ଜାମର ଆସିକା ଏବଂ ପୁରୁଷୋତ୍ତମପୁରରେ ସ୍ଥିତି ସଙ୍ଗୀନ ରହିଛି। ରାତି ପାହିଲା ପରେ ବନ୍ୟା ପାଣିକୁ ଦେଖି ବିଚଳିତ ସରକାର ବିପର୍ଯ୍ୟୟର ମୁକାବିଲା ଲାଗି ଅଣ୍ଟା ଭିଡ଼ିଥିବା ବେଳେ ବନ୍ୟା ପରିଚାଳନାରେ ଦୂରଦୃଷ୍ଟି ଅଭାବରୁ ଫେଲ୍ ମାରିଥିବା ଅଭିଯୋଗ କରିଛନ୍ତି ବିରୋଧୀ।
ବାତ୍ୟା ପାଇଁ ପ୍ରସ୍ତୁତ ହୋଇଥିବା ବେଳେ ଚକମା ଦେଲା ବର୍ଷା। ଏମିତି ବର୍ଷିବ ବୋଲି ସରକାର ଆକଳନ କରିପାରିନଥିବା ନିଜେ ସ୍ୱୀକାର କରିଛନ୍ତି। ତେବେ ଦକ୍ଷିଣ ଓଡ଼ିଶା ସମେତ ଅନ୍ୟ ଜିଲ୍ଲାଗୁଡ଼ିକରେ ବର୍ଷା ଓ ବନ୍ୟା ସ୍ଥିତି ସଙ୍ଗୀନ ହେବା ପରେ ଆଜି ସଚିବାଳୟରେ ବସିଥିଲା ଘନ ଘନ ବୈଠକ। ମୁଖ୍ୟ ଶାସନ ସଚିବ ସମୀକ୍ଷା କରିବା ପରେ ତିନିଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଭିଡିଓ କନଫରେନ୍ସିଂ କରି ସ୍ଥିତି ଅନୁଧ୍ୟାନ କରିଥିଲେ ମୁଖ୍ୟମନ୍ତ୍ରୀ। ଗଞ୍ଜାମର ଆସିକା ଓ ପୁରୁଷୋତ୍ତମପୁରରେ ସ୍ଥିତି ଅତି ଖରାପ ଥିବାରୁ ରିଲିଫ ଓ ଉଦ୍ଧାର କାମ ପାଇଁ ନୌସେନାର ସହାୟତା ଲୋଡ଼ାଯାଇଛି। ସରକାରଙ୍କ ଫୋକସରେ ରହିଛି ବିଦ୍ୟୁତ୍ ଯୋଗାଣକୁ ସ୍ୱାଭାବିକ କରିବା, ରାସ୍ତା ମରାମତି ଓ ପ୍ରଭାବିତ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ଓ ସଂକ୍ରମଣ ରୋକିବା ଲାଗି ପଦକ୍ଷେପ। ତେବେ ବନ୍ୟା ଛାଡ଼ିବା ପରେ ଫସଲ ଓ ଘରଦ୍ୱାର କେତେ କ୍ଷତି ହୋଇଛି ତାର ଆକଳନ କରାଯିବ। ବନ୍ୟା ସ୍ଥିତିକୁ ଦେଖି ସଚିବାଳୟ କର୍ମଚାରୀ ଓ ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାର ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ ଲାଗି କୁହାଯାଇଛି। ସେପଟେ ସ୍ଥିତି ସମୀକ୍ଷା ଲାଗି ମନ୍ତ୍ରୀ ମହେଶ୍ୱର ମହାନ୍ତି, ନିରଞ୍ଜନ ପୂଜାରୀ ଓ ସୁଶାନ୍ତ ସିଂଙ୍କୁ ନେଇ ଏକ କମିଟି ଗଠନ କରିଛନ୍ତି ରାଜ୍ୟ ସରକାର।
As I said, it is very difficult to predict, କାହିଁକିନା ସାଇକ୍ଲୋନ୍ ଯେଉଁ ସିଷ୍ଟମର ମୁଭମେଣ୍ଟଟା ଆମେ nobody was able to say କି ରାୟଗଡ଼ାକୁ ଯିବା, କନ୍ଧମାଳରେ ଏତେ ଜୋରରେ ବର୍ଷା ହେବ ବୋଲିକି we did not expect. ଯେଉଁମାନେ ଏଫେକ୍ଟେଡ୍ ଲୋକ ଅଛନ୍ତି, ତାହେଲେ ସେମାନଙ୍କୁ ସେଫ୍ ଜାଗାକୁ ତାଙ୍କୁ ସିଫ୍ଟ କରିବା ପାଇଁ ଏବଂ ଫ୍ରି କିଚେନ୍, ହେଲ୍ଥ ଓ ସାନିଟେସନ୍ ଫ୍ୟାସିଲିଟିଜ୍ ଯୋଗାଇ ଦେବା ପାଇଁ ସେଇଟା କରାଯାଉଛି।
ସେପଟେ ବର୍ଷା ମୁକାବିଲା ଲାଗି ସରକାର ଆଦୌ ପ୍ରସ୍ତୁତ ନଥିବା କହି ବର୍ଷିଛନ୍ତି ବିରୋଧୀ। ବାତ୍ୟା ପରେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଭୀଷଣ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା। ଏପରିକି ବାତ୍ୟା ପରେ ବନ୍ୟା ଆସିଥାଏ ଓ ସେ ନେଇ ପ୍ରସ୍ତୁତି କରିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ମଧ୍ୟ 9 ତାରିଖରୁ ସବୁ ଜିଲ୍ଲାପାଳଙ୍କୁ କହିଥିଲେ। ତା ସତ୍ତ୍ୱେ ବି ଉଦ୍ଧାର କାର୍ଯ୍ୟରେ ବିଳମ୍ବକୁ ନେଇ ସରକାରଙ୍କୁ ବିରୋଧୀ କାଠଗଡ଼ାରେ ଠିଆ କରିଥିବା ବେଳେ ଜବାବ ରଖିଛି ବିଜେଡି।
ବାତ୍ୟା ଜନିତ ପ୍ରକୋପରେ ଯେଉଁ ବର୍ଷା ହେଲା, ତାର ସୁପରିଚାଳନା ପାଇଁ ସରକାର ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଛନ୍ତି। 3 ଲକ୍ଷ ଲୋକଙ୍କୁ ଆଣି ସେଠି ପହଞ୍ଚେଇ ବ୍ୟବସ୍ଥାର ଯେଉଁ ଦାୟିତ୍ୱ ଅଛି, ସେ କଥା ରାଜ୍ୟ ସରକାର କରିଛନ୍ତି ତ? ଯେ ଇଏ କେବଳ ସାର୍ଟିଫିକେଟ୍ ସଂଗ୍ରହ ପାଇଁ ନୁହେଁ ତ?
ପ୍ରତିକାର ବ୍ୟବସ୍ଥା କରିବା କଥା। ଓଡ୍ରାଫ ଟିମ୍ ହୁଅନ୍ତୁ, ଏଟିଏଫ୍ ଟିମ୍ରୁ ଯେଉଁ ଅଞ୍ଚଳରେ ଦରକାର ଆବଶ୍ୟକ ସେ ଅଞ୍ଚଳ ଦେଲେ ନାହିଁ, ଅଦରୱାଇଜ ଅନ୍ୟ ଅଞ୍ଚଳରେ ତାଙ୍କୁ ନିୟୋଜିତ କଲେ, ଯେଉଁଥିପାଇଁ କି ଲୋକଙ୍କୁ ବଞ୍ଚାଇବା, ଲୋକଙ୍କୁ ରେସ୍କ୍ୟୁ କରିବା ଏ ବନ୍ୟା ଦାଉରୁ ମଧ୍ୟ ସମ୍ଭବ ହୋଇପାରିଲା ନାହିଁ।
ବିରୋଧୀ ଦଳମାନେ ଆଟଲିଷ୍ଟ ମାନବିକତାର ସେ ମାପଦଣ୍ଡ ରଖନ୍ତୁ। ଏକ ଦୈବ ଦୁର୍ବିପାତର ଯେତେବେଳେ ବିଷୟ ଆସିଛି, 3 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରିକିରି ଜୀବନ ଏବଂ ଜୀବିକାକୁ ତାଙ୍କର ଯେଉଁଟା ରହିଛି ସେଟାକୁ ସୁରକ୍ଷା ଦିଆଯାଇଛି, ସେଥିରେ ପୁଣି ରାଜନୀତିର ଗନ୍ଧ ବାରିକିରି ଗୌଣ କରିବାଟା ଅତି ଦୁଃଖଦ ଏବଂ ନିନ୍ଦନୀୟ।
ବର୍ଷା କମିବା ପରେ ସ୍ଥିତି ସୁଧୁରିବାକୁ ଆରମ୍ଭ କରିଛି। ତେବେ ଏବେ ବି ଅନେକ ଅଞ୍ଚଳ ଜଳମଗ୍ନ ରହିଛି। ରିଲିଫ ଓ ଉଦ୍ଧାର କାମକୁ ତ୍ୱରାନ୍ୱିତ କରିବା ଏବେ ସରକାରଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଜଗଦୀଶ ଦାସ, ନିରଞ୍ଜନ ରେଡ୍ଡି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବାତ୍ୟା ଓ ବନ୍ୟାର ତାଣ୍ଡବ ରଚିବା ପରେ ଫେରିଗଲା ତିତ୍ଲି। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇଥିବା ତିତ୍ଲି ଦୁର୍ବଳ ହୋଇ ଡିପ୍ରେସନରେ ପରିଣତ ହୋଇଛି। ଶେଷ ଖବର ଅନୁଯାୟୀ ଏହା କେନ୍ଦୁଝରଠାରୁ 80 କିଲୋମିଟର ଦୂର ଦକ୍ଷିଣ ଦିଗରେ ରହିଛି। ଏହା କ୍ରମଶଃ ଉତ୍ତର ପୂର୍ବର ଦିଗରେ ଗତି କରି ଆଗାମୀ 18 ଘଣ୍ଟା ମଧ୍ୟରେ ଲଘୁଚାପରେ ପରିଣତ ହେବ। ଏହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ବର୍ଷା ହେବା ସହ 45ରୁ 50 କିଲୋମିଟର ବେଗରେ ପବନ ବହିବ। ଫଳରେ ବୈତରଣୀ ସିଷ୍ଟମରେ ବି ଛୋଟ ଧରଣର ବନ୍ୟା ଆଶଙ୍କା ରହିଛି। ଠିକା ବା ଚୁକ୍ତିରେ ଚାଷ ପାଇଁ ଅଧ୍ୟାଦେଶ ଆଣିବେ ସରକାର। ଚାଷୀଙ୍କ ସହ ଚୁକ୍ତି କରି ଚାଷ କରିବେ ଦେଶୀ ଓ ବିଦେଶୀ କମ୍ପାନୀ। ଏଥିପାଇଁ କମ୍ପାନୀମାନଙ୍କୁ ଆକୃଷ୍ଟ କରିବା ପାଇଁ ଗୁରଗାଁରେ ରୋଡ୍ ଶୋ କରିଛି ସମବାୟ ବିଭାଗ। ଅଭାବୀ ବିକ୍ରି ଉପରେ ଲଗାମ ଲଗାଇବା ତଥା ଚାଷୀଙ୍କ ଆୟକୁ ଦୁଇଗୁଣା କରିବା ଲକ୍ଷ୍ୟରେ କେନ୍ଦ୍ରର ପରାମର୍ଶରେ ରାଜ୍ୟ ଆରମ୍ଭ କରିବାକୁ ଯାଉଥିବା କଣ୍ଟ୍ରାକ୍ଟ ଫାର୍ମିଂ ଫଣ୍ଡାକୁ କିନ୍ତୁ ଚାଷୀ ସଂଗଠନ ବିରୋଧ କରୁଛନ୍ତି। ବିରୋଧୀ ମଧ୍ୟ ସରକାରଙ୍କ ଏହି ଉଦ୍ୟମ ଭିତରେ ଆନ୍ତରିକତା କମ୍, ପ୍ରଚାର ଅଧିକ ବୋଲି ସନ୍ଦେହ କରୁଛନ୍ତି।
କମ୍ପାନୀ କରିବେ ଠିକାରେ ଚାଷ। ଏଥିପାଇଁ କମ୍ପାନୀକୁ ଆକୃଷ୍ଟ କରିବାକୁ ଗୁରୁଗ୍ରାମରେ ସମବାୟ ମନ୍ତ୍ରୀଙ୍କ ରୋଡ୍ ଶୋ। ରାଜ୍ୟରେ କଣ୍ଟ୍ରାକ୍ଟ ଫାର୍ମିଂ ଆଇନକୁ ଲାଗୁ ପାଇଁ ଖୁବ୍ ଶୀଘ୍ର ସରକାର ଆଣିବେ ଅଧ୍ୟାଦେଶ। ପ୍ରସ୍ତାବିତ ଆଇନ ଅନୁସାରେ ଚାଷ ପୂର୍ବରୁ ସରକାର ବାଛିଥିବା କମ୍ପାନୀ ଚାଷୀଙ୍କ ସହ ଚୁକ୍ତି କରିବେ। କମ୍ପାନୀ ଚାଷୀଙ୍କୁ ବୈଷୟିକ ସହଯୋଗ ଦେବା ସହ ଉତ୍ପାଦିତ ଫସଲ କେତେ ମୂଲ୍ୟରେ କିଣିବେ ସେ ନେଇ ଆଗୁଆ ଚୁକ୍ତି କରିବେ। ଉତ୍ପାଦନ ପରେ ଚାଷୀଙ୍କୁ ଆଉ ବଜାର ଖୋଜିବାକୁ ପଡ଼ିବ ନାହିଁ।
ପ୍ରାୟ 50 କମ୍ପାନୀ ଏଥିପାଇଁ ରାଜି ହୋଇଥିବା ସୂଚନା ଦେଇଛନ୍ତି ସମବାୟ ମନ୍ତ୍ରୀ।
କଣ୍ଟ୍ରାକ୍ଟ ଫାର୍ମିଂରେ ଯେଉଁମାନେ ଆସିବେ, ସେମାନେ ଏମିତି ଭେଜିଟେବଲ୍ ପ୍ରଡକ୍ସନ୍ କରିବା ପାଇଁ ଗାଇଡ଼ଲାଇନ୍ ଦେବେ, ଯଦ୍ୱାରା ସେଇଟା ଇଣ୍ଟରନ୍ୟାସନାଲ୍ ମାର୍କେଟ ଓ ନ୍ୟାସନାଲ୍ ମାର୍କେଟରେ ଭଲ ସେଲ୍ ହେଇପାରିବ। ଚାଷୀ ଯେଉଁଦିନ ତା ଫିଲ୍ଡରେ ବିକ୍ରି ହେବ, ସେଇଦିନ ପଇସା ପାଇବ। ଆମେ ପ୍ରଥମ ପର୍ଯ୍ୟାୟରେ 50ଟା କମ୍ପାନୀକି ଡାକିଛୁ ଆମର ମେକ୍ ଇନ୍ ଓଡ଼ିଶା ପ୍ରୋଗ୍ରାମରେ।
ଉପଯୁକ୍ତ ବଜାର ମିଳୁନଥିବାରୁ ଅନେକ ସମୟରେ ଅଭାବୀ ବିକ୍ରୟ ସମ୍ମୁଖୀନ ହୁଅନ୍ତି ରାଜ୍ୟର ଚାଷୀ। ସେ ଧାନ ହେଉ କି ପନିପରିବା, ଉଚିତ ଦାମ ନ ମିଳିବାରୁ ପ୍ରତିବାଦରେ ରାସ୍ତାକୁ ଓହ୍ଲାଇ ଏମିତି ଢଙ୍ଗରେ ପ୍ରତିବାଦ ବି କରିଛନ୍ତି ଚାଷୀ। ତେବେ ପ୍ରଶ୍ନ, କମ୍ପାନୀ ଚାଷୀଙ୍କୁ ଉତ୍ପାଦିତ ଦ୍ରବ୍ୟର ଉଚିତ ଦାମ ଦେବ ତ? ଏହାଦ୍ୱାରା ସରକାର କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ପେଟକୁ ନାତ ମାରୁନାହାନ୍ତି ତ?
ଏଇ ଠିକା ଚାଷ ଛୋଟ ଏବଂ ମଧ୍ୟମ ଚାଷୀମାନଙ୍କ ଜମିକୁ କମ୍ପାନୀମାନଙ୍କୁ ହାତକୁ ଟେକି ଦେବା ପାଇଁ ଗୋଟେ ପ୍ରକାର ଚକ୍ରାନ୍ତ ଥୋପ ଦେଖାଉଛନ୍ତି। ଏଟା ନିଶ୍ଚିତ ଭାବରେ ଭ୍ରମାତ୍ମକ ଏବଂ ଓଡ଼ିଶାର ଚାଷୀ ଏବଂ ଓଡ଼ିଶାର କୃଷି କ୍ଷେତ୍ର ପାଇଁ ଏଟା ଗୋଟେ ବିପଦ ଆଣିବ।
ଜୁନ୍ ମାସରେ ସମବାୟ ମନ୍ତ୍ରୀ କହିଥିଲେ କଣ୍ଟ୍ରାକ୍ଟ ଫାର୍ମିଂ ପାଇଁ 1500 କମ୍ପାନୀକୁ ଡାକିବେ ସରକାର। ଏବେ କିନ୍ତୁ 50 କମ୍ପାନୀ ଆସିବା କଥା କହୁଛନ୍ତି ମନ୍ତ୍ରୀ। ତେବେ ସରକାରଙ୍କ ଏ ଉଦ୍ୟମ ପଛରେ ଆନ୍ତରିକତା ନଥିବା କହି ସମାଲୋଚନା କରିଛନ୍ତି ବିରୋଧୀ।
ଉଦ୍ୟାନ ଫ୍ରେଶର କାମ ମଧ୍ୟ ସେୟା ଥିଲା ଯେ ବିଲ ମୁଣ୍ଡରୁ ଲୋକଙ୍କଠୁ ପରିବା ନେଇକରି ଆସିବ ଏବଂ ଭୁବନେଶ୍ୱରର ବିଭିନ୍ନ ଜାଗାରେ ବିକ୍ରି କରିବ। ଆଜି ସେ ଯୋଜନା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି। ତେଣୁ ଓଡ଼ିଶାରେ ଯେଉଁ ସରକାରଟି ଅଛି, ଇଏ କେବେ କୃଷି ଆଉ କୃଷକର ଉନ୍ନତି ପାଇଁ କେବେ ବି ଚିନ୍ତିତ ନଥିଲା। ଇଏ ପୁଣି ନିର୍ବାଚନୀ ଜୁମଲା ଗୋଟିଏ, ପୁଣି ନିର୍ବାଚନ ସରିଗଲେ ଇଏ କଥା ମଧ୍ୟ ସରିଯିବ।
ସେ ଚାଷୀମାନଙ୍କର ବିକାଶ ପାଇଁ ଏ ସରକାର ସମ୍ପୂର୍ଣ୍ଣ ଆଖି ବୁଜି ଦେଇଛନ୍ତି। ଠିକା ଚାଷ ସ୍ୱାଗତଯୋଗ୍ୟ ହେଲେ ମଧ୍ୟ ସରକାରଙ୍କର ଯେଉଁ ନୀତି ଏବଂ ଯେଉଁ ପ୍ରକାର ନିୟମ ଏବଂ ପ୍ରକାର ଯୋଜନା ଏବଂ ଭଣ୍ଡିବାର ଯେଉଁ ମସୁଧା, ତାକୁ ସମ୍ପୂର୍ଣ୍ଣ ଭାବରେ ଆମେ ନିନ୍ଦା କରୁଛୁ।
ଗୋଟିଏ ପଟେ ଭାଗଚାଷୀଙ୍କୁ ସେମାନଙ୍କ ଅଧିକାର ଦେବା ପାଇଁ ଉଦ୍ଦିଷ୍ଟ ପ୍ରସ୍ତାବିତ ଆଇନ ଶୀତଳ ଭଣ୍ଡାରକୁ ଚାଲିଯାଇଥିବା ବେଳେ ଏପଟେ କଣ୍ଟ୍ରାକ୍ଟ ଫାର୍ମିଂ ଦ୍ୱାରା ଚାଷୀ କିଭଳି ଉପକୃତ ହେଉଛନ୍ତି ତାକୁ ଅପେକ୍ଷା। ବରଗଡ଼ରୁ ଦୀପକ ଶର୍ମା, ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀ ସାମନ୍ତରାୟଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆସନ୍ତାକାଲିଠୁ ଆରମ୍ଭ ହେବ ମହାନଦୀ ଜଳ ବିବାଦ ଶୁଣାଣି। ମହାନଦୀ ଜଳ ବିବାଦ ସମ୍ପର୍କିତ ଟ୍ରାଇବୁନାଲ ମାମଲାର ଶୁଣାଣି କରିବେ। ଶୁଣାଣି ପୂର୍ବରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟ କରିଥିବା ମୂଳ ପିଟିସନକୁ ଟ୍ରାଇବୁନାଲକୁ ହସ୍ତାନ୍ତର କରାଯାଇଛି। ଏହା ବାଦ ରାଜ୍ୟ ସରକାର ମଧ୍ୟ ସ୍ୱତନ୍ତ୍ର ଭାବେ ଏକ ଅନ୍ତରୀଣ ପିଟିସନ ଟ୍ରାଇବୁନାଲକୁ ଦେଇଛନ୍ତି। ମହାନଦୀ ଉପରେ ଛତିଶଗଡ଼ ବେଆଇନ ଭାବେ ନିର୍ମାଣ କରୁଥିବା ପ୍ରକଳ୍ପ ଉପରେ ରୋକ, ମୌସୁମୀ ଓ ଅଣମୌସୁମୀ ଋତୁରେ ମନମୁଖୀ ଭାବେ ଅଟକାଉଥିବା ବିଷୟ ଅନ୍ତରୀଣ ପିଟିସନରେ ଉଲ୍ଲେଖ ରହିଛି। କାଲିର ଶୁଣାଣି ବେଳେ ରାଜ୍ୟ ସରକାରଙ୍କ ଦ୍ୱାରା ନିଯୁକ୍ତ ଆଇନଜୀବୀ ଏବଂ ବିଶେଷଜ୍ଞମାନେ ଉପସ୍ଥିତ ରହିବେ ବୋଲି ଜଣାପଡ଼ିଛି।
ଅଣ୍ଡର କନଷ୍ଟ୍ରକ୍ସନ୍ ଯେଉଁ ଡ୍ୟାମ୍ ଗୁଡ଼ିକ ଅଛି ଏବଂ ଯେଉଁ ଗୁଡ଼ିକୁ ସେମାନେ ଗେଟ୍ ବନ୍ଦ କରୁଛନ୍ତି, ସେଥିରୁ ତାଙ୍କୁ କ୍ଷାନ୍ତ କରିବା ପାଇଁ ଛତିଶଗଡ଼କୁ ଆମେ ଗୋଟେ ଆବେଦନ କରୁଛୁ। ସ୍ୱତନ୍ତ୍ର ମେନ୍ କେସ୍ ସହିତ ଆଉ ଗୋଟେ ସ୍ୱତନ୍ତ୍ର ଭାବେ ଅନ୍ତରୀଣ ଗୋଟେ କେସ୍ଟେ ଦାୟର କରିଛୁ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଗଞ୍ଜାମରେ ଋଷିକୁଲ୍ୟା ଓ ବଡ଼ନଦୀର ପ୍ରଳୟଙ୍କାରୀ ରୂପ, ବଢ଼ିରେ ବୁଡ଼ିଛି ଆସ୍କା, ପୁରୁଷୋତ୍ତମପୁର ଓ ଭଞ୍ଜନଗର। ଶହ ଶହ ଗାଁ ଜଳବନ୍ଦୀ, ନୌସେନାର ସହାୟତା ଲୋଡ଼ିଲେ ସରକାର। ଗଜପତି, କନ୍ଧମାଳ ଏବଂ ରାୟଗଡ଼ାରେ ବି ବର୍ଷା ବେତପାତ। ମହେନ୍ଦ୍ର ତନୟା ଏବଂ ବଂଶଧାରା ବନ୍ୟାରେ ହଜାର ହଜାର ବିପନ୍ନ। ଉଦ୍ଧାର ଓ ରିଲିଫ କାର୍ଯ୍ୟରେ ବିଳମ୍ବ ନେଇ ବଢୁଛି ଅସନ୍ତୋଷ। ଟ୍ୱିନ୍ ସିଟିରେ ପୁରୁଣା ଚିତ୍ର, ସାହି ଗଳିକନ୍ଦି ସବୁଠି ଉଛୁଳୁଛି ବର୍ଷା ପାଣି। ପୁରୀ ବଡ଼ଦାଣ୍ଡରେ ପୁଣି ବନ୍ୟାର ଭ୍ରମ। ଖୋର୍ଦ୍ଧା, ନୟାଗଡ଼ର ଅନେକ ଅଞ୍ଚଳ ବି ଜଳମଗ୍ନ, ଲୋକେ ହୀନସ୍ତା। ଫେଲ୍ ମାରିଲା ଜିରୋ କାଜୁଆଲିଟି ଟାର୍ଗେଟ। ବିଭିନ୍ନ ସ୍ଥାନରୁ ଆସୁଛି ଜୀବନହାନିର ଖବର। ମୁକାବିଲା ଲାଗି ସରକାର ତରତର, ଦୂରଦୃଷ୍ଟିର ଅଭାବ କହି ଦୋଷ ଲଦିଲେ ବିରୋଧୀ। ଚୁକ୍ତିଭିତ୍ତିକ ଚାଷ ଲାଗି ସରକାର ଆଣିବେ ଅଧ୍ୟାଦେଶ। ଅଭାବୀ ବିକ୍ରି ସମସ୍ୟା ଦୂର ଲାଗି ଯୋଜନା, ହେଲେ ଚାଷୀ ସଂଗଠନଙ୍କ ବିରୋଧ। ବିରୋଧୀ କହିଲେ ନିର୍ବାଚନୀ ଜୁମଲା। ଏବଂ ମହାନଦୀ ଜଳ ବିବାଦ ମାମଲା ଆସନ୍ତାକାଲି ଟ୍ରାଇବୁନାଲରେ ପ୍ରଥମ ଶୁଣାଣି। ଛତିଶଗଡ଼ ବେଆଇନ ନିର୍ମାଣ ଏବଂ ମନ ଇଚ୍ଛା ପାଣି ଅଟକାଇବା ନେଇ ଓଡ଼ିଶା ଦେଇଛି ଅନ୍ତରୀଣ ପିଟିସନ। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।